ପାନୀୟ ଜଳ ପାଇଁ ରାସ୍ତାରୋକ କଲେ ଡେଙ୍ଗାଚୁଆ ଗ୍ରାମବାସୀ। ପାନୀୟ ଜଳ ପାଇଁ ରାସ୍ତାରୋକ କରିଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡେଙ୍ଗାଚୁଆ ଗ୍ରାମବାସୀ। ଲୋକେ ରାସ୍ତାରେ ଗରା ଡେକ୍ଚି ଧରି ବସିବା ଯୋଗୁଁ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଛି। ଡେଙ୍ଗାଚୁଆ ଏକ ଆଦିବାସୀ ବହୁଳ ଗ୍ରାମ। ଏଠାରେ 3000ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଛନ୍ତି। ଗ୍ରାମବାସୀଙ୍କୁ ଜଳ ଯୋଗାଇବା ପାଇଁ ଦୁଇଟି ନଳକୂପ ରହିଛି। ଏପ୍ରିଲ ମାସରୁ ଗୋଟିଏ ନଳକୂପ ଅଚଳ ହୋଇଯାଇଛି। ଆଉ ଏକ ନଳକୂପରୁ ଅଳ୍ପ ପାଣି ବାହାରୁଛି। ତେବେ ପାଣି ପାଇଁ ନଳକୂପ ନିକଟରେ ସକାଳୁ ଲୋକେ ଲମ୍ବା ଧାଡ଼ିରେ ଠିଆ ହେଉଥିବାର ଦେଖିବାକୁ ମିଳିଛି। ଗ୍ରାମକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବା ପାଇଁ ନିର୍ମାଣ ହୋଇଛି ଏକ ପାନୀୟ ଜଳ ଓଭରହେଡ୍ ପାଣି ଟାଙ୍କି। 20 ଦିନ ହେଲା ଟାଙ୍କିରୁ ଜଳ ଯୋଗାଣ ବନ୍ଦ ରହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଲୋକେ ବାରମ୍ବାର ସରପଞ୍ଚ ଓ ବ୍ଲକ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କେହି ଶୁଣୁନାହାନ୍ତି। ଏହାର ପ୍ରତିବାଦରେ ଶୁକ୍ରବାର ଗ୍ରାମର ଶତାଧିକ ଗ୍ରାମବାସୀ ଡେଙ୍ଗାଚୁଆ ସଙ୍ଗମ ରାସ୍ତାକୁ ଅବରୋଧ କରି ବସିଥିଲେ। ତୁରନ୍ତ ପାଣି ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ଢେଙ୍ଗା ସରପଞ୍ଚ ସୁବାସିନୀ ସେଠୀଙ୍କୁ ପଚାରିବାରୁ ଭୂତଳ ଜଳସ୍ତର କମିଯାଇଥିବାରୁ ନଳକୂପରୁ ଠିକ୍ ଭାବେ ପାଣି ବାହାରୁନାହିଁ। ପଞ୍ଚାୟତ ପକ୍ଷରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି, ତାହା ପର୍ଯ୍ୟାପ୍ତ ନୁହଁ। ପାନୀୟ ଜଳ ପ୍ରକଳ୍ପର ମୋଟର ପୋଡ଼ିଯାଇଛି। ଆଜି ମୋଟର ଲଗାଯାଇ ଜଳ ଯୋଗାଣ କରାଯିବ ବୋଲି ସେ କହିଛନ୍ତି। କେନ୍ଦୁଝରରୁ ପବିତ୍ର ମହନ୍ତଙ୍କ ରିପୋର୍ଟ, କୁସୁମ ଟିଭି।